ଲଭଇଂ ସନ୍ସ ଏଣ୍ଡ ସ୍ପର୍ଟ ଲୋଭର ତରଫରୁ ୬ଷ୍ଟ ତମ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚମ୍ପୁଆ ଉପଖଣ୍ଡ ବଲାଣୀ ଗୁରୁଦ୍ୱାର ଫୁଟବଲ ପଡ଼ିଆଠାରେ ଆୟୋଜିତ। ଦୀର୍ଘ 2 ଦିନ ଧରି ଏହି ଫୁଟବଲ ଖେଳ ଆୟୋଜନ କରାଯାଇଥିବା ବେଳେ ଉଦ୍ଯାପନୀ ଉତ୍ସବ 6 ତାରିଖ ଦିନ କରାଯାଇଥିଲା। ଉଦ୍ଯାପନୀ ଉତ୍ସବରେ ବଡ଼ବିଲ ଏସ୍ଡିପିଓ ଦେବେନ୍ଦ୍ର ପିଙ୍ଗୁଆ ଯୋଗଦାନ କରିବା ସହ ଫୁଟବଲ ଖେଳକୁ ସୁଚାରୁ ରୂପେ ଆଗକୁ ବଢ଼ାଇବା ପାଇଁ ପ୍ରେରଣା ଦେଇଥିଲେ। ତତ୍ସହ ବାଲାଗୋଡ଼ା ସରପଞ୍ଚ, ଯୋଡ଼ା ବ୍ଲକ ଅଧ୍ୟକ୍ଷା ଓ ଅନ୍ୟାନ୍ୟ କର୍ମକର୍ତ୍ତା ଯୋଗ ଦେଇଥିଲେ। ତେବେ ଫୁଟବଲ ଖେଳରେ ରୁଚି ରଖିଥିବା ଆଖପାଖ ଅଞ୍ଚଳରୁ ବହୁ କ୍ରୀଡ଼ାପ୍ରେମୀଙ୍କ ସୁଅ ଛୁଟିଥିଲା, ଯାହା ଖେଳାଳିଙ୍କୁ ଆହୁରି ଖେଳ ପ୍ରତି ମନୋବଳ ବଢ଼ାଇଥିଲା। ତେବେ ଏହି ଖେଳରେ 24 ଗୋଟି ଟିମ୍ ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷେ ସେଥିମଧ୍ୟରୁ ଦୁଇ ଗୋଟି ଟିମ୍ ଫାଇନାଲରେ ପ୍ରବେଶ କରିଥିଲେ। ଜୟ ମା କାଳୀ ବଲାଣୀ ଟିମ୍ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ବିଧାନସଭା ଟିମ୍ ଠାକୁରାଣୀ। ପ୍ରଥମ ସ୍ଥାନ ଅଧିକାର କରିଥିବା ଟିମ୍କୁ ନଗଦ 70,000 ଟଙ୍କା ସହ ଅନ୍ୟାନ୍ୟ ଆକର୍ଷଣ ଉପହାର ପ୍ରଦାନ କରାଯାଇଥିବା ବେଳେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଟିମ୍କୁ ନଗଦ 50,000 ଟଙ୍କା ସହ ଅନ୍ୟାନ୍ୟ ଆକର୍ଷଣ ଉପହାର ପ୍ରଦାନ କରାଯାଇଥିଲା। ତେବେ ଏହି ଫାଇନାଲ ମୁକାବିଲା ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ କେନ୍ଦୁଝର ଜିଲ୍ଲାର କିଙ୍ଗ ମେକର କୁହାଯାଉଥିବା ଚମ୍ପୁଆ ବିଧାୟକ ସନାତନ ମହାଙ୍କୁଡ଼। ଶ୍ରୀ ମହାଙ୍କୁଡ଼ ବଲାଣୀ ଫୁଟବଲ ପଡ଼ିଆରେ ପହଞ୍ଚିବା ପରେ ଦଳୀୟ କର୍ମକର୍ତ୍ତା ଓ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜକମାନେ ଭବ୍ୟ ସ୍ୱାଗତ ଜଣାଇବା ସହ ମଞ୍ଚ ନିକଟକୁ ପାଛୋଟି ନେଇଥିଲେ। ଏହାପରେ ଫୁଟବଲ ଖେଳରେ ଜାତୀୟ ସ୍ତରରେ ଖ୍ୟାତିନାମା ଅର୍ଜନ କରିଥିବା ଜୟପାଲ ସିଂ ଖୁଣ୍ଟିଆ ଫଟୋଚିତ୍ରରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏଥିସହ ଫୁଟବଲ ଖେଳର ଆନନ୍ଦ ନେବା ସଙ୍ଗେ ନିଜର ବକ୍ତୃତା ପ୍ରତିପାଦନ କରିଥିଲେ। ଶେଷରେ ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରିବା ସହ ପୁରସ୍କାର ବିତରଣ କରି ମଞ୍ଚରୁ ବିଦାୟ ନେଇଥିଲେ। ତେବେ ସମସ୍ତ କାର୍ଯ୍ୟକ୍ରମର ଆୟୋଜନ କମିଟିର ମୁଖ୍ୟ ସଦସ୍ୟ ଅମରଜିତ ଖୁଣ୍ଟିଆ ନିର୍ବାହ କରିଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଲିଙ୍ଗରାଜ ମହାନ୍ତିଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।